ଯାଜପୁର ଜିଲ୍ଲାର ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ବଳରାମ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସିନେମା ଜଗତର କଳାକାର ଆକାଶ ଦାସ, ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଓ 16 ନମ୍ବର ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକଙ୍କୁ ଏନ୍ସିସି ଛାତ୍ରଛାତ୍ରୀମାନେ ପାଛୋଟି ନେଇଥିଲେ। ଅତିଥି ପ୍ରଥମେ କଲେଜରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କଲେଜ ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଅତିଥିମାନେ ଆସନ ଅଳଙ୍କୃତ କରିବା ପରେ ମଞ୍ଚରେ ଡାକ୍ତର ଚନ୍ଦ୍ରକଳା ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହିତ ଅତିଥିମାନଙ୍କୁ ଉତ୍ତରୀୟ ପୁଷ୍ପ ଦେଇ ମଞ୍ଚରେ ସମ୍ବୋଧିତ କରିଥିଲେ। ମଞ୍ଚରେ ଆକାଶ ଦାସ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଆସୁଥିବା ନବବର୍ଷର ଶୁଭେଚ୍ଛା ଶୁଭକାମନା ବାର୍ତ୍ତା ଜଣାଇଥିଲେ। ଏହି କଲେଜର କ୍ରୀଡ଼ା ଭାଗ ନେଇଥିବା ପ୍ରଥମ ଓ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ଓଡ଼ିଶା ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ସଂକଳ୍ପ ପରିକଳ୍ପନା, ଇଏ ଗୋଟେ ଅଭିନବ ଅଭିଯାନ ଆରମ୍ଭ ହେଉଛି। ବିଭିନ୍ନ କ୍ଷେତ୍ରରେ ତ ହେଉଛି, କିନ୍ତୁ ଆମର ମହାବିଦ୍ୟାଳୟ ମାନଙ୍କରେ ଆଜି ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଯୋଉ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି,
ସାମାଜିକ କାର୍ଯ୍ୟକ୍ରମ,
ଅନେକ କାର୍ଯ୍ୟକ୍ରମ, ଶୈକ୍ଷଣିକ କାର୍ଯ୍ୟକ୍ରମ ପରେ ଆଜି ତାର ଯୋଉ ଥିଲା ଭ୍ୟାଲିଡିକ୍ଟୋରି କାର୍ଯ୍ୟକ୍ରମ, ଉପସଂହାର କାର୍ଯ୍ୟକ୍ରମ,
କାର୍ଯ୍ୟକ୍ରମରେ ମାନେ କୃତି ପ୍ରତିଯୋଗୀ ନୂଆ ପରିକଳ୍ପନା
ନୂଆ ଉନ୍ମାଦନା ସୃଷ୍ଟି ହେଇଛି କଲେଜ ପରିସର ମାନଙ୍କରେ। ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ସାମଗ୍ରିକ ବିକାଶ ଛାତ୍ରଛାତ୍ରୀମାନେ କରିବାରେ ଇଏ ସହାୟକ।
ବହୁତ ଖୁସି ଲାଗୁଛି ଆଜି ମହାରାଜ ମହାପୁରୁଷ ହାଡ଼ିଦାସ ଛତିଆ କଲେଜରେ ଯୋଉ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଦିବସରେ ମୁଁ ଉପସ୍ଥିତ ହେଇଛି। ଛାତ୍ରଛାତ୍ରୀମାନଙ୍କର ଯୋଉ ଉତ୍ସାହ ଉଦ୍ଦୀପନା ଦେଖି ବହୁତ ଖୁସି ଲାଗୁଛି। ଯୋଉ ଲକ୍ଷ୍ୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି ଯେ ଆମେ କିଭଳି ଭାବରେ କଲେଜରେ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ବାହାର କରିପାରିବା। ଆମ ପିଲାମାନଙ୍କ ଭିତରେ ଅନେକ ପ୍ରତିଭା ଅଛି, ଅନେକ ମାନେ ଦକ୍ଷତା ଅଛି। ସେ ଦକ୍ଷତା ପ୍ରତିଭାକୁ ଚିହ୍ନି କିଭଳି ଭାବରେ ସେମାନଙ୍କୁ ଆମେ ଆଗକୁ ଆଣିବା, ସେଥିପାଇଁ କଲଚରାଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପିଟିସନ ବର୍ତ୍ତମାନ ସାରା ଓଡ଼ିଶାରେ ହେଉଛି ଏବଂ ଆମ ପିଲାମାନଙ୍କ ଭିତରେ ଅନେକ ଦକ୍ଷତା ଅଛି। ମୋର ଆଶା ଏବଂ ବିଶ୍ୱାସ, ଏ କଲେଜରେ ମଧ୍ୟ ଅନେକ ପିଲା ଭବିଷ୍ୟତରେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ନାଁ କରିବେ ଏବଂ ପିଲାମାନଙ୍କର ଉତ୍ତରୋତ୍ତର ସେମାନଙ୍କ ଉନ୍ନତି କାମନା କରୁଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଯେ ଆଗାମୀ ଦିନରେ କଲେଜକୁ ମଧ୍ୟ ଏକ ମଡେଲ କଲେଜରେ ପରିଣତ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।